ରାଜା, ରାଜା, ରାଜା ମୁହିଁ ଏଇ ମଥୁରା କଟକୀ। ମୋର ନିର୍ଦ୍ଦେଶରେ ଚାଲିବ ଆଜିଠାରୁ ଏଇ ସ୍ୱର୍ଗ ମଧ୍ୟ ପାତାଳ। ମୋର ନିର୍ଦ୍ଦେଶ ନହେଲେ ଗଛରୁ ପତ୍ରଟିଏ ମଧ୍ୟ ଛାଡ଼ିବ ନାହିଁ। ଚଞ୍ଚଳ ଚଞ୍ଚଳ ହେଉଥିବା 49 ବାୟୁ ମୋର ନିର୍ଦ୍ଦେଶ ନହେଲେ ସ୍ତବ୍ଧ ହୋଇ ରହିଥିବେ। ରାଜା, ରାଜା ମୁହିଁ ଏଇ ମଥୁରା ରାଜ୍ୟର। ଶୁଣ।
ମହାରାଜ କଂସଙ୍କର ଜୟ।
ଶୁଣ, ଆଜିଠାରୁ ଦିନ ବେଳ ଯୋଗୀ ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତୋହର। ଯଦି ଆଦେଶକୁ କର ଅବମାନନା, ତାହେଲେ ମୃତ୍ୟୁଦଣ୍ଡ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ ଏଇ ମହାରାଜ କଂସ। ଧର ରାଜଦଣ୍ଡ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଦିନ ବେଳେ ଯୋଗୀ ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ମୋହର।
ଡାକରା ଦେବ, ସାବଧାନ, ହୁସିଆର, ସାବଧାନ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଉଦ୍ଦାଳକର ପୁତ୍ର ଭାବେ ଜନ୍ମ ଦେଲେ? ଯଦି ଜନ୍ମ ଦେଲୁ, ତାହେଲେ ସହିବା ପାଇଁ ଶକ୍ତି ନ ଦେଲୁ କାହିଁକି?
ଥରେ ନେଇଯାଅ ମୋର ଚକ୍ଷୁ ଅନ୍ତରାଳରୁ। ଶୁଣ ତ।
ଏଇ ନିଦାରୁଣ କର୍ତ୍ତବ୍ୟ ସମ୍ପାଦନ କରିବା ପୂର୍ବରୁ ନିର୍ଲଜ ପ୍ରାଣ ପିଣ୍ଡ ମଧ୍ୟେ ରହିଅଛୁ କାହିଁ ପାଇଁ ଏତେ କ୍ଷଣ ଯାଏ?
ନେଇଯାଅ।
ଏ କଣ? ମୁଁ ଯେ ଭୁଲି ଯାଉଛି, ମହାରାଜାଙ୍କର ଆଦେଶ କରିବି ପାଳନ। ହୁସିଆର, ଜାଗତେ ରହ। ହୁସିଆର, ଜାଗତେ ରହ ମଥୁରାବାସୀ।
ଶୁଣ। ଆଉ ଶୁଣ ସେଇ ହିତବାଣୀ। ତୁମେ ମନ୍ତ୍ର କରି କହୁଥିଲ ଏହି ରାଜ୍ୟଭାର ଜ୍ୟେଷ୍ଠ ପୁତ୍ରକୁ ନ ଦେଇ ଦିଅ ମୋର ସେଇ କନିଷ୍ଠ ଭାଇ ସୁରେଶକୁ ଅର୍ପଣ କରିବା ପାଇଁ ମନ୍ତ୍ରଣା କରିଥିଲ।
ଏ କଣ କହୁଛ କଂସ?
ତାହେଲେ ଶୁଣ, ଆଜିଠାରୁ ତୁମକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା।
ପିତାଙ୍କୁ ତୁମର କଟୁଆଳ।
ପଦେ କହି
ଏଇ ଯୋଉ
ମହାରାଜ,
ପିତୃତୁଲ୍ୟ ଅକ୍ରୂରକୁ ଦେଉଅଛ ନିର୍ବାସନ ଦଣ୍ଡ। କିନ୍ତୁ ମନେ ରଖ କଂସ, ଆଜିଠାରୁ ଘୋର ମହାପ୍ରଳୟ ମାଡ଼ି ଆସିବ ଏ ମଥୁରା ରାଜ୍ୟକୁ। ଧର୍ମ ଏବଂ ଅଧର୍ମ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ସର୍ବଶେଷରେ ନିଶ୍ଚୟ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ହେ ଦଶ ଦିଗପାଳ, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ତାରା, ହେ ନକ୍ଷତ୍ର ମଣ୍ଡଳୀ, ସାକ୍ଷୀ ଥାଅ ସର୍ବେ। ଦିନ ଆସିବ ନିଶ୍ଚୟ, ଦିନେ ନା ଦିନେ ଏ ପୁରାତନ ମନ୍ତ୍ରୀ ଅକ୍ରୂରକୁ ପୁଣି ଏ ଦରବାରକୁ ନିମନ୍ତ୍ରଣ କରି ଆଣିବ। ଯାଉଅଛି କହି। ହେ ପ୍ରଭୁ ଗୋଳକ ବିହାରୀ ମିଶ୍ର, ହେ ପ୍ରଭୁ କରୁଣାମୟ, ତବ ପାଦ ତଳେ ଶରଣ ଦିଅ ପ୍ରଭୁ, ତବ ପାଦ ତଳେ ଶରଣ ଦିଅ ଏ ଅଧମ ସକଳ ସୁତକୁ ଏବଂ ଏ ମଥୁରାପୁରକୁ ରକ୍ଷା କର ପ୍ରଭୁ, ଏ ମଥୁରାପୁରକୁ ରକ୍ଷା କର।
ଦେଖିଲେ ତ ପୁରାତନ ମନ୍ତ୍ରୀ ଅକ୍ରୂର, କହିଥିଲି ନା ପବିତ୍ର ଭୋଜ ବଂଶର କୁଳ ତିଲକ ବୈରୀ ଦର୍ପହାରୀ ଯୁବରାଜ ଯାଇଛନ୍ତି ଦିଗ୍ବିଜୟର ପଥେ। ଜ୍ୟେଷ୍ଠ ଭ୍ରାତା ହେତୁ ଏ ଦେବକୀର ବିବାହ ଅସମ୍ଭବ। କିନ୍ତୁ ମୋରି ବାର୍ତ୍ତାକୁ ସଦା ସର୍ବଦା ପ୍ରତ୍ୟାଖ୍ୟାନ କଲେ ଆପଣ। ଦେଖିଲେ ତ, ଯେତେବେଳେ ମହାରାଜ କଂସ ଆପଣଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି, ତାହା ଅକ୍ଷରେ ଅକ୍ଷରେ ହେଉଥିବ ମହାରାଜ।
ଦେବର୍ଷି ନାରଦଙ୍କ ବାକ୍ୟ
ଏଇ ଯୋଉ ଚକ୍ଷୁ ଅନ୍ତରାଳ
ଆସନ୍ତୁ।
ଶୁଣ ଚକ୍ରଜିତ,
ଓ ସ୍ୱୀକାର କରୁଛି ମହାରାଜ,
ତାହେଲେ ବୁଝିପାରିଲ ମୋରି ହୃଦୟର କଥା।
ନିଶ୍ଚିତ ରୂପରେ ମହାରାଜ।
ଉତ୍ତମ। ସେଥିପାଇଁ ଆଜିଠାରୁ ତୁମକୁ ମୋର ପାକମନ୍ତ୍ରୀ ରୂପରେ ନିଯୁକ୍ତି ଦେଲି।
ମହାରାଜ,
ତୁମେ ଏ ବିଚାର କରୁଛ?
ଆପଣଙ୍କର ପ୍ରତିପାଳିତ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରିବି ମହାରାଜ।
ଉତ୍ତମ। ସେନାପତି।
ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷର ପାଳନ କରିବ ଏ ପ୍ରଧାନ ସେନାପତି ହଂସଧର ମହାରାଜ।
ଉତ୍ତମ, ଅତି ଉତ୍ତମ। ତମେ
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବ ସେନାପତି ପ୍ରଦତ୍ତ।
ଉତ୍ତମ। ସ୍ୱର୍ଗବତୀ ବାସୁଦେବ, ବକ୍ରିକୁ
କିଏ ମୋ ଶତ୍ରୁକୁ ଗର୍ଭରେ କରିବ ଧାରଣ, ରଖାଇ ନ ଦେବି ତାଙ୍କୁ ଏ ଧରା ପୃଷ୍ଠରେ।
ଅମର ଦୁର୍ବଳ ଅଛି ଯେ ନାରୀ ହତ୍ୟା ମହାପାପ। କେତେ ଆଶା ଆସୁ ମଣିଷ ପ୍ରଭୁ ମାରିଥିଲା ଦେଇଥିଲେ ପ୍ରତିଶ୍ରୁତି ବଳି ପାଟରାଣୀ କରିଦେବ ରାଜହଂସ। ଦେବକୀ ସମଗ୍ର ଦୈବ ଭଳି ହଇରାଣ କରୁଛ।
ତାହେଲେ ଶୁଣ ବାସୁଦେବ, ତମେ ଚାହ ତମେ